एक बार कीर्तन करेगा प्रभु का नाम।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ବାହାରିଛୁ ଟାଉନସିପ୍ ଭିତରେ ଆମର ଯେଉଁ ଜଗନ୍ନାଥ ମନ୍ଦିର ତିଆରି କାମ ଚାଲୁଥିଲା, ପୁରା ମାନେ ତିଆରି ବି ସରିଯାଇଛି। ଆଉ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ହେବ। ଆଉ ଠାକୁରଙ୍କର ବି ଆମର ଟାଉନସିପ୍ ଭିତରେ ବି 24 ପ୍ରକାର ବେଶ ହିଁ ଠାକୁର ହେଇଛନ୍ତି। ବହୁତ ହି ସୁନ୍ଦର ସେ ସଜା ହେଇଛି। ତ ଯିବୁ ଦେଖିବା ପାଇଁ। ମନ୍ଦିର ବି କେଉଁଠି ବହୁତ ବଢ଼ିଆ ସେ ହିଁ ସଜା ହେଇଛି। ତ ଯିବୁ, ମନ୍ଦିର ବି ଦେଖିବୁ କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ତ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ଠାକୁରଙ୍କର ତ ପ୍ରତିଷ୍ଠା କାର୍ଯ୍ୟ ଆମର ତ 3-4 ଦିନ ହେବ ହିଁ ଷ୍ଟାର୍ଟ ହେଇଗଲାଣି। ଯଜ୍ଞ ଆଜି ବୋଧେ ପୂର୍ଣ୍ଣାହୁତି, ଯଜ୍ଞ ବି 3-4 ଦିନ ହେବ ହିଁ ଚାଲିଥିଲା। ତ ଆଜି ଯିବୁ ଦେଖିବା ପାଇଁ। ଆଉ ଆମର 108 କଳସ ଯାତ୍ରା ବି ଏଠି ହେଇଥିଲା। ତ ସମସ୍ତେ ହିଁ ବାହାରିଛୁ, ଡୁଗୁଲ ସିକୁଲ ବି ସମସ୍ତେ ରେଡ଼ି। ତ ସମସ୍ତେ ହିଁ ବାହାରିଛୁ ଯିବା ପାଇଁ। ଆଉ ମୁଁ ତ ବୁଲିବି, ଆପଣମାନଙ୍କୁ ବି ବୁଲେଇବି। ଆମ ଟାଉନସିପ୍ରେ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ସେ ସଜା ହେଇଛି, କେମିତି କ'ଣ ହେଇଛି ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଜି ଦେଖିବା। ତ ସମସ୍ତେ ରେଡ଼ି ହେଇଗଲେଣି, ଏବେ ଆମେ ଯାଉଛୁ। ଆଉ ସେଠି ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ହେଇଛି। ଚାଲନ୍ତୁ ଏବେ ଯିବା ଆମର ଟାଉନସିପ୍ ମନ୍ଦିର, ଜଗନ୍ନାଥ ମନ୍ଦିର ବୁଲିଯିବ। ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି, ମାନେ ଏତେ ସୁନ୍ଦର ସେ ସଜା ହେଇଛି ଠାକୁରଙ୍କ ମନ୍ଦିର, ଦେଖିବା ପାଇଁ ବହୁତ ହି ଇଚ୍ଛା ହେଉଛି। ତ ଆମେ ଏବେ ଯାଉଛୁ, ଆଉ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ।
ବାବା କୁଆଡ଼େ ଗଲେ ବାବା? କାଳିଆ ଠାକୁରଙ୍କର ବେଶ ହିଁ ଦେଖିକି ଆସିଲୁ। ଫିଲ୍ଡରେ ହିଁ କରାହେଇଥିଲା ଠାକୁରଙ୍କର ବେଶ, ପୁରା 24 ପ୍ରକାରର ବେଶ। ଏତେ ସୁନ୍ଦର ଦେଖାଯାଉଥିଲେ ଠାକୁର, ମାନେ ଦେଖିକି ପୁରା ଆତ୍ମବିଭୋର ହେଇଯାଉଥାଏ, ଆଖି ପୁରା ଲାଖି ଯାଉଥାଏ, ଜମା ବି ଆଖି ଉଠୁନଥାଏ। ମୁଁ ଏମିତି କେବେ ବି ରିଅଲରେ ଦେଖିନଥିଲି, ତ ସାମ୍ନାରେ ଦେଖିକି ପୁରା ଏତେ ଖୁସି ଲାଗୁଥାଏ ଠାକୁରଙ୍କୁ, ମାନେ ଆଉ କହିବାର କଥା ନାହିଁ। ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ବି ଆସିଗଲା। ତ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ବି ବହୁତ ସୁନ୍ଦର ସେ ବି ସଜା ହେଇଛି, ପୁରା ଲିଚୁ ଲାଇଟ୍ରେ ପରିପୂର୍ଣ୍ଣ। ତାପରେ ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର ହିଁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ତ ଏଣ୍ଟ୍ରି ନାହିଁ, କାହିଁକିନା ଠାକୁରଙ୍କର ବିଗ୍ରହ ବି ଏପର୍ଯ୍ୟନ୍ତ ପ୍ରତିଷ୍ଠା ହେଇନି। ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ବି ହେବ, ହେଇସାରିଲା ପରେ ହିଁ ମନ୍ଦିର ଭିତରକୁ ହିଁ ଏଣ୍ଟ୍ରି ସେମାନେ ଦେବେ। ତ ଆମେ ବି ଯାଉଛୁ, ବାସ୍ ଜଷ୍ଟ ମନ୍ଦିର ବାହାରୁ ହିଁ ଠାକୁରଙ୍କୁ ମାନେ ମନ୍ଦିର ଦେଖିବୁ। ଯଜ୍ଞ ବି ବାହାରେ ବି ଆମର ଚାଲିଛି, ତ ସେଠି ଦେଖିବୁ, ଆସିବୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଚିନ୍ତା କରିବେ, ନମସ୍କାର କରିବେ, କାରଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ଭକ୍ତଟିଏ ଡାକୁଛି, ଆମେ ଯେତେବେଳେ ମନ୍ଦିର ଯାଉଛୁ, ସମସ୍ତେ ଗାଧେଇଲେ ପାଧେଇଲେ ମନ୍ଦିର ଗଲେ, ମହାପ୍ରଭୁଙ୍କର ମାଧ୍ୟମରେ ଏ ଯଜ୍ଞ ପରିସରରେ କେହି ରହିବେ ନାହିଁ, ସମସ୍ତେ ଚାଲିଯିବେ, ଅନ୍ଧାର ରହିବ, ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। କରନ୍ତୁ, ଭଗବାନ ନିଶ୍ଚିନ୍ତ ଭାବରେ ଶୁଣିବେ। ଆମେ ଯେତେ କୌଣସି ମନ୍ଦିର ଯାଆନ୍ତୁ, ଦେଖିବେ ସବୁଠି ମହାପ୍ରଭୁଙ୍କର କାନ ଅଛି, ହାତ ଅଛି, ଗୋଡ଼ ଅଛି, ଆଖି ଅଛି। ଯାହାର ଗୋଡ଼ ସିନା ଅଛି କିନ୍ତୁ ପାଦ ନାହିଁ, ଯାହାର ଆଖି ଅଛି କିନ୍ତୁ ପଲକ ନାହିଁ। କାହିଁକି ପଲକ ନାହିଁ? ମହାପ୍ରଭୁ ଦୁର୍ଯ୍ୟୋଧନ ଏବଂ ଭୀମ, ମହାପ୍ରଭୁ କଣ କଲେ ନା ସେତିକିବେଳେ ଦୁର୍ଯ୍ୟୋଧନକୁ ଆଖି ଠାର ମାରିଦେଲେ ଭୀମକୁ। ତାହା ଦ୍ୱାରା ଦୁର୍ଯ୍ୟୋଧନ ପଚାରୁଛି, ହେ କି ବଳଭଦ୍ର ଭଗବାନ କି, ସୁଭଦ୍ରା ଭଗବାନ କି।
ଏଠି ଦେଖିପାରୁଥିବେ, ଏ ଯେଉଁ କଳସୀ ସବୁ ଥୁଆ ହେଇଛି। ତ ଆମର ମାନେ ଯେଉଁଦିନ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ତା ପୂର୍ବ ଦିନର ହିଁ ଏଇଟା କଳସ ଯାତ୍ରାର ହିଁ ଭିଡ଼ିଓଟା। ତ କଳସ ଯାତ୍ରା ବି ଟାଉନସିପ୍ରେ ହେଇଥିଲା। 108 ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ହିଁ ଯାଇଥିଲେ। 108 କଳସୀ ପାଣି ଭର୍ତ୍ତି କରିକି ଆଣିଥିଲେ। ଆମର ଏଇ ଝାରସୁଗୁଡ଼ା ପାଖରେ ହିଁ ଇବ୍ ନଦୀ, ତ ଇବ୍ ନଦୀରୁ ହିଁ ପାଣି ଭର୍ତ୍ତି କରିକି ହିଁ ଆଣିଥିଲେ। କଳସ ଯାତ୍ରା ହିଁ ହେଇଥିଲା। ତ ଲାଷ୍ଟକୁ କିଛି ଫଟୋ ବି ଏମିତି ଉଠେଇଥିଲୁ। ବାସ୍, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, like, comment and subscribe my channel. Thank you, bye bye.